ଏବେ ଟାଇମ୍ ଆପଣଙ୍କ ସାଇକେଲକୁ ଅପଗ୍ରେଡ୍ କରିବାର ଆଉ ଏମିତିକା ଅଦ୍ଭୁତ ଘଣ୍ଟାକୁ ପିନ୍ଧିବାର। ଆଉ ଇଏ କେମିତିକା ଛୁରୀ ଯାହା ଫୋଲ୍ଡ ହେଇଯାଉଛି, ସବୁ ଜାଣିପାରିବେ ଏହି ଭିଡ଼ିଓରେ। କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। So without delay, let's start the video. Number 5, Lumos Firefly. Bike, car ବା ଯେକୌଣସି ଗାଡ଼ିକି ଦେଖନ୍ତୁ, ଲାଇଟ୍ସ ତ ସବୁଥିରେ ଥାଏ, କେବଳ ବାଇସାଇକେଲ ହିଁ ନଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗ୍ୟାଜେଟ୍ସ ଦେଖାଇବାକୁ ଯାଉଅଛି, ଯଦି ଆପଣ ବାଇସାଇକେଲରେ ଲଗେଇବେ ନା, ତ ଆପଣଙ୍କ ସାଇକେଲ କୌଣସି ବି ସ୍ପୋର୍ଟସ ବାଇକ୍ ବା ଇଭେନ୍ କାରର ଲାଇଟ୍କୁ ବି ବ୍ୟାଣ୍ଡ ବଜେଇଦେବ। ଇଏ ହେଉଛି ଲୁମସ୍ ଫାୟାରଫ୍ଲାଏ। ଇଏ ଛୋଟ ଛୋଟ ଲାଇଟ୍ ହୋଇଥାଏ, ଯାହାକୁ ଜଷ୍ଟ ଆପଣଙ୍କ ସାଇକେଲରେ ଆଗ ବା ପଛରେ ଲଗାଇବାକୁ ପଡ଼ିଥାଏ। ତ ଫ୍ରଣ୍ଟରେ ଲଗେଇ ଦିଅନ୍ତୁ ଏବଂ ଦୁଇଟା ରିୟର ସାଇଡ୍ରେ, ଏତିକି ତ ଏନଫ୍ ରହିବ। ଆଉ ତାପରେ ଏଇ ଲାଇଟ୍ସ ଯେବେ ଅଲଗା ଅଲଗା ମୁଡ୍ରେ ଏମିତି ଫ୍ଲାସ୍ କରିକି ଜଳିବ, ତ ରୋଡରେ ତ ଖାଲି ଆପଣ ହିଁ ଆପଣ ଦେଖାଯିବେ। ଫ୍ରଣ୍ଟ ଆଣ୍ଡ ବ୍ରେକ୍ ଲାଇଟ୍ ବ୍ୟତୀତ ଆପଣ ଏଥିରେ ଟର୍ନ ଇଣ୍ଡିକେଟର ବି ଦେଇପାରିବେ। ଦୁଇ ଦୁଇଟା ଲାଇଟ୍ସ ଲଗେଇବାର ସଜେସନ ତ ମୁଁ ଦେଉଅଛି, ବାକି ଆପଣଙ୍କ ଇଚ୍ଛା, ଆପଣ ଯେତେଟା ଲାଇଟ୍ସକୁ ଲଗେଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ଇଏ ବହୁତ ଅଲ୍ଟ୍ରା ବ୍ରାଇଟ୍ ରହିଥାଏ, ସୋ ରୋଡରେ ଚାଲୁଥିବା ଅନ୍ୟ ଗାଡ଼ି ଠାରୁ ବି ଆପଣ ସେଫ୍ରେ ରହିବେ ଏବଂ ଏହାଦ୍ୱାରା ଆପଣଙ୍କର ନର୍ମାଲ ଏବଂ ବୋରିଂ ଦେଖାଯାଉଥିବା ସାଇକେଲ ବି ନା ବହୁତ ସୁନ୍ଦର ଏବଂ ଆଟ୍ରାକ୍ଟିଭ ଦେଖାଯିବ। କ'ଣ ସାଙ୍ଗମାନେ, ଭଲ ହେଲା ନା? ନମ୍ବର 4, CRKT snap lock. ସାଙ୍ଗମାନେ, ସ୍ନାପ୍ ଲକ୍ର କଥା କହିବା ତ ଇଏ ଦୁନିଆର ସବୁଠାରୁ ଇଣ୍ଟରେଷ୍ଟିଂ ଛୁରୀ ଅଟେ। ଏହି ଛୁରୀ ଏମିତି ତାର ହ୍ୟାଣ୍ଡେଲରେ ଫୋଲ୍ଡ ହୋଇ ଲକ୍ ହୋଇଯାଇଥାଏ ଆଉ ତାର ଟପ୍ରେ ଲାଗିଥିବା ପାର୍ଟକୁ ପୁସ୍ କରିକି ଥମ୍ରେ ଆପଣ ଏହାକୁ ଓପନ୍ କରିପାରିବେ। ଏହାର ଏହି ମେକାନିଜମ ଅନ୍ୟ ନାଇଫ୍ ଠାରୁ ଏହାକୁ ବହୁତ ଭଲ ଏବଂ ଓସମ ବନେଇଥାଏ। ଏହାକୁ ଫୋଲ୍ଡ କରିବା ବି ଏକଦମ ସେମ୍ ପ୍ରୋସେସ୍ ହୋଇଥାଏ। ଏହି ବ୍ଲେଡ୍ 180 ଡିଗ୍ରୀ ପର୍ଯ୍ୟନ୍ତ ଖୋଲିଥାଏ ଏବଂ ବନ୍ଦ ହୋଇଥାଏ। ଆଉ ଇଏ ଫୋଲ୍ଡ ଥିଲାବେଳେ ଆପଣ ଏହାକୁ ଆପଣଙ୍କ ପକେଟରେ ସହଜରେ ରଖିପାରିବେ ଏବଂ ଏହାର ଲେନ୍ଥ ହେଉଛି 6.25 ଇଞ୍ଚ, ଯେଉଁଥିରେ 2.5 ଇଞ୍ଚ କେବଳ ବ୍ଲେଡ୍ ହିଁ ହୋଇଥାଏ ଏବଂ ଏହି ଛୁରୀକୁ ଷ୍ଟେନଲେସ୍ ଷ୍ଟିଲରେ ତିଆରି କରାଯାଇଅଛି। ଆପଣ ଚାହିଁଲେ ଆପଣ ଏହାକୁ କି ଚେନ୍ରେ ଲଗେଇକି ଆପଣଙ୍କ ପାଖରେ ସବୁବେଳେ ରଖିପାରିବେ। କିଏ ଜାଣେ, କେବେ ଆବଶ୍ୟକ ପଡ଼ିଯିବ। Number 3, jet lighter. I am sure କି ଆପଣ ଏମିତିକା ଲାଇଟର ଆଗରୁ କେବେ ବି ଦେଖିନଥିବେ। ନର୍ମାଲ ଲାଇଟରରେ ତ ଗୋଟିଏ ନିଆଁ ବାହାରିଥାଏ, କିନ୍ତୁ ଏଥିରେ ଗୋଟେ ଥରକରେ ତିନି ତିନିଟା ନିଆଁ ବାହାରିଥାଏ, ସେ ଫେରି ବହୁତ ସ୍ପିଡରେ। ସେଥିପାଇଁ ଏହାକୁ ଜେଟ୍ ଲାଇଟର କୁହାଯାଏ। ଏଥିରୁ ବାହାରୁଥିବା ଫ୍ଲେମ୍ର ଇଣ୍ଟେନ୍ସିଟିକୁ ଏହାର ପଛପଟୁ ଏମିତି ଖୋଲିକି ଇନକ୍ରିଜ୍ ବା ଡିକ୍ରିଜ୍ କରିପାରିବେ। ଦେଖିବାକୁ ଏଇ ଲାଇଟର ବହୁତ ଷ୍ଟାଇଲିଶ ୟାର ଏବଂ ଡାର୍କ କଲରରେ ତ ଇଏ ଆହୁରି ଓସମ ଲାଗିଥାଏ। ଆଉ କୌଣସି ନର୍ମାଲ ଲାଇଟର ଠାରୁ ବି ଇଏ ତିନି ଗୁଣା ହଟ୍ ଆଣ୍ଡ ପାୱାରଫୁଲ୍ ଅଟେ ନିଜର ଟ୍ରିପଲ ଫ୍ଲେମ୍ ଯୋଗୁଁ। ନମ୍ବର 2, UR112 watch. ସାଙ୍ଗମାନେ, ସୁଇଜରଲ୍ୟାଣ୍ଡର ଗୋଟେ କମ୍ପାନୀ ଏମିତି ଏକ ଘଣ୍ଟାକୁ ତିଆରି କରିଛି, ଯାହା ଦେଖିବାକୁ ଏକ ମେକାନିକାଲ ଗ୍ୟାଜେଟ୍ ଭଳି ଦେଖାଯାଏ। ଆଉ ଏହାର ମେକରକୁ ଏହି ଘଣ୍ଟାକୁ ତିଆରି କରିବାର ଆଇଡିଆ ଗୁଆହାଟୀ କାରକୁ ଦେଖିକି ଆସିଥିଲା। ଆଉ ହଇରାଣ ହେବା କଥା ଏହା କି ଏହି କମ୍ପାନୀ କହିଅଛି କି ଇଏ କେବଳ 25ଟା ୱାଚ୍କୁ ହିଁ ତିଆରି କରିବ। ଏବଂ କହିବା ଯଦି ଏହାର ଡିଜାଇନ ଏବଂ ମେଟେରିଆଲ ବିଷୟରେ, ତ ଏହି ୱାଚ୍ର କେସ୍ PVD coated ଟାଇଟାନିୟମରେ ତିଆରି କରାଯାଇଛି ଏବଂ ଏହାର ପଛପଟ ବ୍ଲାକ୍ ଷ୍ଟିଲ୍ ଆଣ୍ଡ ଟାଇଟାନିୟମରେ ତିଆରି କରାଯାଇଛି। ଏବେ ଏଥିରେ ଆପଣ ଟାଇମ୍ ତ ଡାଇରେକ୍ଟ ଦେଖିପାରିବେ, କିନ୍ତୁ ଯଦି ଆପଣଙ୍କୁ ଦେଖିବାର ଅଛି ସେକେଣ୍ଡ, ତ କୌଣସି କାରର ବୋନେଟ୍ ପରି ଏହାର ଡୋନ୍କୁ ଉଠାଇବାକୁ ପଡ଼ିବ। ଓଭରାଲି ଏହି ୱାଚ୍ର ଡିଜାଇନ ସତରେ ବହୁତ ୟୁନିକ୍ ଅଟେ ୟାର। ନମ୍ବର 1, ଗୁଭି ନିଅନ୍ ରୋପ୍ ଲାଇଟ୍। ଏହି ଗ୍ୟାଜେଟ୍ ପର୍ଟିକୁଲାର ତିଆରି କରାଯାଇଛି କେବଳ ଆପଣଙ୍କ ରୁମ୍ ପାଇଁ। ଇଏ ଏକ ନିଅନ୍ ରୋପ୍ ଲାଇଟ୍ ଅଟେ, ଯାହାକି ଆସିଥାଏ ଗୁଭିର ସାଥିରେ ଏବଂ ଏହାକୁ ଆପଣ ଲିଟରାଲି କୌଣସି ବି ସେପ୍ରେ ଆରେଞ୍ଜ କରିକି ଲଗେଇ ପାରିବେ ଆପଣଙ୍କ ରୁମ୍ରେ। ଏଥିରେ ଆପଣଙ୍କ ନାମ ଲେଖିକି ବି ଆପଣଙ୍କ ରୁମ୍ରେ ଲଗେଇ ପାରିବେ, ଆପଣଙ୍କ ଫେଭରେଟ୍ ସୁପର ହିରୋର ଲୋଗୋ ବନେଇକି ବି ଲଗେଇ ପାରିବେ, ଆଉ ବି ବହୁତ କିଛି। ଆଣ୍ଡ ଏହି ନିଅନ୍ ରୋପ୍ ଲାଇଟ୍ ସ୍ମାର୍ଟ ଅଟେ, ଅର୍ଥାତ୍ ଆପଣ ଏଲେକ୍ସା ମାଧ୍ୟମରେ ଭଏସ୍ କମାଣ୍ଡ ଦେଇକି ଏହାକୁ କଣ୍ଟ୍ରୋଲ କରିପାରିବେ। ଯେବେ ଇଏ ଅନ୍ ହେବ ଆଉ ଆପଣଙ୍କ ରୁମ୍ରେ ମ୍ୟୁଜିକ୍ ବାଜୁଥିବ ନା, ଇଏ ସେହି ମ୍ୟୁଜିକ୍ର ବିଟ୍କୁ ମ୍ୟାଚ୍ କରିକି ଗ୍ଲୋ କରିବ। କହିବାର ଅର୍ଥ ଇଏ ମ୍ୟୁଜିକ୍ ଉପରେ ରିଆକ୍ଟ କରିବ। ଯେବେ ଆପଣ ଗୋଟିଏ ପ୍ରକାର ଡିଜାଇନରେ ବୋରିଂ ହୋଇଯିବେ, ତ ସେତେବେଳେ ଆପଣ ଏହାକୁ ରିଆରେଞ୍ଜ କରି କିଛି ନୂଆ ବନେଇଦେବେ। କ'ଣ ହେଲା ନା ପୁରା ବିଲକୁଲ ଓସମ ଗ୍ୟାଜେଟ୍? ସାଙ୍ଗମାନେ, ଆଜିର ଭିଡ଼ିଓରେ କେବଳ ଏତିକି। ଏହି ଗ୍ୟାଜେଟ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ଗ୍ୟାଜେଟ୍ଟା ସବୁଠୁ ଭଲ ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଏହିପରି ନୂଆ ନୂଆ ଗ୍ୟାଜେଟ୍ର ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବା ପାଇଁ। ତ ମୁଁ ପୁଣି ଦେଖାବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଗ୍ୟାଜେଟ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।